କିଏ ଗଡ଼ିବ, କିଏ ରହିବ ଏବଂ କିଏ ନୂଆ ଚେହେରା ଭାବରେ ଉଭା ହେବ, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏବଂ ଅନ୍ୟପଟେ ପ୍ରଚାର ସରିଯିବା ପରେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀମାନଙ୍କରେ ଭୋଟିଂ ପୂର୍ବର ଗୋଟେ ପ୍ରକାର ନୀରବତା ଛାଇଯାଇଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ବୁଥମାନଙ୍କରେ ବର୍ତ୍ତମାନ ତମାମ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ଯେତେବେଳେ ଭୋଟିଂ ରହିଛି, ତା ପୂର୍ବରୁ ବର୍ତ୍ତମାନ ଜୋରସୋରରେ ଲାଗିଛନ୍ତି ଯେଉଁମାନେ ପୋଲିଂ ଅଧିକାରୀ ଅଛନ୍ତି, ସମସ୍ତେ ପ୍ରସ୍ତୁତିରେ ବର୍ତ୍ତମାନ ବ୍ୟସ୍ତ। ଠିକ୍ ଏହି ସମୟରେ ଧାମନଗରରେ ଯେଉଁ ନିର୍ବାଚନ ମଣ୍ଡଳୀ କରାଯାଇଛି, ସେଠାରେ ପ୍ରସ୍ତୁତି ବର୍ତ୍ତମାନ କିଭଳି ଚାଲିଛି, ପର୍ଯ୍ୟାୟ ବା ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଲା, ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ସେଠାରୁ ଆମ ସହିତ ଯୋଡ଼ୁଛନ୍ତି, ଅର୍ଥାତ୍ ଧାମନଗରରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଧାମନଗରରେ ଚିତ୍ର କ'ଣ ଅଛି? କେତେଟା ବୁଥ୍ କରାଯାଇଛି? ବୁଥ୍ ମାନଙ୍କରେ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଲା? ଅଧିକାରୀମାନେ ସମସ୍ତେ ପହଞ୍ଚି ସାରିଲେଣି କି ଏବଂ ତମାମ ଜାଗାର ଚିତ୍ର କ'ଣ କହୁଛି?
ଦେଖନ୍ତୁ ବିଭୁରଞ୍ଜନ, ଆସନ୍ତାକାଲି ହେଉଛି ଭୋଟ। ତେଣୁ ଭୋଟ ପୂର୍ବରୁ ସବୁଠୁ ବଡ଼ କଥା ହେଉଛି ମତଦାନ ପାଇଁ କେନ୍ଦ୍ରଗୁଡ଼ିକ ଧାମନଗରରେ। ଏ ଧାମନଗର ଚିତ୍ର ଆପଣ ଦେଖାଉଛୁ, ଏଇଟା ହେଉଛି ଆଦର୍ଶ ବୁଥ୍। ଏଇ ଆଦର୍ଶ ବୁଥରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଏଠି ଭୋଟ ସହ ଫଟୋ ସେଲ୍ଫି ନେବା ପାଇଁ ମଧ୍ୟ ଏଠି ଗୋଟେ ପ୍ରସ୍ତୁତି ରଖାଯାଇଛି। ଦେଶର ଇଏ ହେଉଛି ଗଣତନ୍ତ୍ରର ମହାପର୍ବ। ଏ ମହାପର୍ବର ସାମିଲ ହେବା ପାଇଁ ଯେଉଁ ଭୋଟରମାନେ ଆସିବେ, ସେମାନେ ଗୋଟେ ସେଲ୍ଫି ନେବେ। ଏବଂ ଏହା ସହିତ ଆପଣ ଦେଖିପାରୁଥିବେ, ଧାମନଗର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଏଥିରେ 252ଟି ବୁଥ୍ କରାଯାଇଛି। ଏବଂ ଏଇ 252 ଯେଉଁ ବୁଥ୍ ରହିଛି, ଏଥିରେ ପୁରୁଷ ଭୋଟର ରହିଛନ୍ତି 1,19,580 ଏବଂ ମହିଳା ଭୋଟର ରହିଛନ୍ତି 1,09,733 ଏବଂ ଟ୍ରାନ୍ସଜେଣ୍ଡର ରହିଛନ୍ତି 26 ଜଣ। ମୋଟ ଭୋଟର ରହିଛନ୍ତି 2,29,339। ଇଏ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ସଂଖ୍ୟା। ଆପଣ ଦେଖିପାରୁଥିବେ, ଏଠାରେ ପ୍ରିଜାଇଡ଼ିଂ ଅଫିସରମାନେ ଆସି ପହଞ୍ଚିଲେଣି ଏବଂ ଇଭିଏମ୍ ମେସିନ୍, ଭିଭିପ୍ୟାଟ୍ ମେସିନ୍ ସମସ୍ତ ପ୍ରସ୍ତୁତି ରହିଛି। ଆମେ ଆଲୋଚନା କରିବା ଏଇ ଯେଉଁ ବୁଥ୍, ଆଦର୍ଶ ବୁଥ୍, ଏଇ ଆଦର୍ଶ ବୁଥରେ କିଭଳି ଭାବେ ପ୍ରସ୍ତୁତ ରହିଛି?
ହଁ, ମୁଁ ପ୍ରିଜାଇଡ଼ିଂ ଅଫିସର 126 ନମ୍ବର ବୁଥ୍, ସେ ପ୍ରଶାନ୍ତ କୁମାର ବେହେରା। ଆଉ ଏଠି ସବୁକିଛି ବନ୍ଦୋବସ୍ତ କରାଯାଇଛି। ଆଦର୍ଶ ବୁଥର ଯାହା ଯାହା ଆଭେଲେବୁଲ୍ ସବୁ ଏଠି ଅଛି ଏବଂ ହ୍ୱିଲ୍ ଚେୟାର ରହିଛି, ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ସବୁ ଅଛି। ବିଏଲ୍ଓ ମାନଙ୍କର କୋଅପରେସନ୍, କୋଅର୍ଡ଼ିନେସନ୍ ସବୁ ଠିକ୍ଠାକ୍ ଚାଲିଛି। ଆଉ ସେକ୍ଟର ଅଫିସର ମଧ୍ୟ ସେ ଆସିକି ତଦାରଖ କରୁଛନ୍ତି। ଆଉ ଆମର police, law and situation police department, ସେ ମଧ୍ୟ ନାଇଟ୍ ପେଟ୍ରୋଲିଂରେ ଆସି ଆମ ସହିତ କୋଅପରେସନ୍ ଏବଂ ଦେଖାଦେଖି କରିଛନ୍ତି। ସବୁକିଛି ଭଲ ଅଛି।
ଦେଖିବା, ଯେଉଁ ମକ୍ ପୋଲ୍ କଥା କୁହାଯାଉଛି, ଆସନ୍ତାକାଲି 5:30ରୁ ଆରମ୍ଭ ହେବ। ତ ଏହା ପୂର୍ବରୁ ଯେଉଁ ଭିଭିପ୍ୟାଟ୍ ମେସିନ୍ ରହିଛି ଏବଂ ଇଭିଏମ୍ ମେସିନ୍ ଆପଣ ତାକୁ ଟେଷ୍ଟ କରିଛନ୍ତି ଏବଂ ଆପଣ କେତେ ପ୍ରସ୍ତୁତ ହେଇଛନ୍ତି ୟା ପୂର୍ବରୁ?
ହଁ, ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଛୁ। ଆଉ ଏଥର ଭିଭିପ୍ୟାଟ୍ ତ ମେସିନ୍, କାରଣ ଭୋଟ ଅଧିକାର ପାଇବା ପାଇଁ ସମସ୍ତଙ୍କର କେମିତି ଆବଶ୍ୟକତା ରହିଛି ଭିଭିପ୍ୟାଟ୍ ମେସିନ୍। ଯାହାକୁ ସେ ଭୋଟ କାଷ୍ଟିଂ କରିବେ, ସେ ଲୋକକୁ ଗଲା କି ନାହିଁ, ସେଇଟା ଭିଭିପ୍ୟାଟ୍ ହେଉଛି ଜଣାଇଦେବ। ଏବଂ ଆମର ଇଭିଏମ୍ ମେସିନ୍ ଏବଂ ଠିକ୍ ଆମେ ହେଉଛି ମାନେ ଆରେଞ୍ଜମେଣ୍ଟ କରିଛୁ, ତା ବିଷୟରେ ପ୍ରାକ୍ଟିସ୍ କରିଛୁ ଏବଂ ସବୁକିଛି ଟ୍ରେନିଂ ନେଇଛୁ ଏବଂ ସବୁକିଛି ଠିକ୍ଠାକ୍ ଅଛି।
ବର୍ତ୍ତମାନ ଏଠି ଯେଉଁ ଭିଭିପ୍ୟାଟ୍ ମେସିନ୍ ରହିଛି ଲୋକସଭା ପାଇଁ ଏବଂ ବିଧାନସଭା ପାଇଁ, ଦୁଇ ଉଭୟ ପ୍ରାର୍ଥୀଙ୍କ ପାଇଁ ଠିକ୍ଠାକ୍ ଅଛି ନା କିଛି ସମସ୍ୟା ରହିଛି?
ହଁ, ଠିକ୍ଠାକ୍ ଅଛି। ତାପରେ ଆମର ବିଧାନସଭା ଇଭିଏମ୍ର ଟିକେ ବ୍ୟାଟେରୀ ଲୋ ଅଛି। ତାପରେ ସେକ୍ଟର ଅଫିସର ସେ ଯୋଗାଯୋଗ ସରିଛି, ସେକ୍ଟର ଅଫିସର ଆସି ତାକୁ ବ୍ୟାଟେରୀ ଚେଞ୍ଜ କରିଦେବେ। ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଦେଖିବା, ଅନେକ ସମୟରେ ତୃତୀୟ ପର୍ଯ୍ୟାୟ ଏବଂ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମେସିନ୍ ରହିଛି, ଦୁଇଟି ମେସିନ୍ ଭିଭିପ୍ୟାଟ୍ ଏବଂ ଇଭିଏମ୍, ଯେଉଁଟା ଲୋକସଭା ଏବଂ ବିଧାନସଭା ବଦଳିଯାଏ, ଯେଉଁଥିପାଇଁ କି ଭୋଟର ଦେବା ବିଳମ୍ବ ହୋଇଥାଏ, ଯେଉଁ ଅସନ୍ତୋଷ ହୁଏ। ଏଠି ସେଭଳି କିଛି ସମସ୍ୟା ହେବନି ତ?
ନା, ଏଠି ସେମିତି କିଛି ସମସ୍ୟା ହେବନି, କାରଣ ଲୋକସଭା ପାଇଁ ତାର ବ୍ୟାଲେଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଏବଂ ଭିଭିପ୍ୟାଟ୍ ଆଉ ଯେ ସେଇଟା ସବୁ ଅଲଗା ସବୁ ଆସିଛି। ତାର ବି ଆମର ଆଡ୍ରେସ୍ ଟ୍ୟାଗ୍ ସହିତ ଯେଉଁ ସଂଶ୍ଳିଷ୍ଟ ଅଛି ଏବଂ ସେଠି କିଛି ପ୍ରୋବ୍ଲେମ୍ ନାହିଁ। ତାର ନମ୍ବର ଅଲଗା, କଣ୍ଟ୍ରୋଲ ୟୁନିଟ୍ ନମ୍ବର ଅଲଗା, ବ୍ୟାଲେଟ୍ ୟୁନିଟ୍ ନମ୍ବର ଅଲଗା, ସବୁ ସେପାରେଟ୍ ରହିଛି। ସେପାରେଟ୍ ତାଙ୍କର ସିଲ୍ ମରା ହେଇଛି ବି ଏବଂ ଲେଖି ଦିଆଯାଇଛି କେଉଁଟା ଆସେମ୍ବଲି ପାଇଁ କେଉଁଟା, ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ କେଉଁଟା ଏବଂ ଆସେମ୍ବଲି ସେଗମେଣ୍ଟ ପାଇଁ କେଉଁଟା, ସ୍ୱତନ୍ତ୍ର ଭାବରେ ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି।
ଏ ବୁଥରେ କେତେ ଭୋଟର ରହିଛନ୍ତି, ଭୋଟର ସଂଖ୍ୟା?
ଏ ବୁଥରେ 1154 ଭୋଟର୍ସ ଅଛନ୍ତି।
ଯେହେତୁ ଦେଖିବା, ଯେଉଁଭଳି ଭାବେ ଗ୍ରୀଷ୍ମ ତାପ ବଢ଼ୁଛି, ଆଜି ମଧ୍ୟ ରହିଛି ଏବଂ ଆସନ୍ତାକାଲି ରହିବାର ଅନେକ ସମ୍ଭାବନା ରହିଛି, ସେଥିପାଇଁ କିଭଳି ଭାବେ ଏଠି ଛାଇ ଏବଂ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି ଭୋଟରମାନଙ୍କ ପାଇଁ?
ନା, ଭୋଟରମାନଙ୍କ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାହେଇନି। ଏଠି ଯେ ଆମର ରିଟର୍ଣ୍ଣିଂ ଅଫିସର ଅଛନ୍ତି, ସେ ଟେଣ୍ଟ ମାରୁଛନ୍ତି ଏବଂ ବ୍ୟବସ୍ଥା କରିବେ ବୋଲି ତାଙ୍କର ଅଛି କରିବା। ଏଇଟା ଆସନ୍ତାକାଲି ସେ ସକାଳୁ ବ୍ୟବସ୍ଥା କରିବେ। ବର୍ତ୍ତମାନ ଟେଣ୍ଟ ଫେଣ୍ଟ ମରା ଚାଲିଛି ଆଉ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ ଭିଭିପ୍ୟାଟ୍ ମେସିନ୍ ଲୋକସଭା ଏବଂ ବିଧାନସଭା ପାଇଁ ଆସି ପହଞ୍ଚି ସାରିଛି। ଏବଂ ଆସନ୍ତାକାଲି ଯେହେତୁ ଭୋଟ ରହିଛି, ଆଜିଠାରୁ ପ୍ରିଜାଇଡ଼ିଂ ଅଫିସର ମାନେ ଆସି ପହଞ୍ଚି ସାରିଲେଣି ଏବଂ ଯେଉଁଭଳି ଭାବେ ସୁରୁଖୁରୁରେ ମତଦାନ ହେବ। ଏବଂ ଆପଣମାନେ ଚିତ୍ର ଦେଖୁଥିବେ ଯେ କେଉଁଭଳି ଭାବେ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଆପଣ ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ପ୍ରଥମେ ଯେଉଁ ଅରୁ ଆରମ୍ଭ ହେଉଛି ଯେଉଁ ନାମ ଆଲଫାବେଟିକାଲ, ତାର ହିଁ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବେ ପ୍ରଥମେ ପ୍ରାର୍ଥୀଙ୍କ ନାମ ରହିଛି ଏବଂ ଦ୍ୱିତୀୟ ପ୍ରାର୍ଥୀ, ତୃତୀୟ ପ୍ରାର୍ଥୀ, ପାଖାପାଖି 9ଟି ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀଙ୍କ ନାଁ ଏଠାରେ ରହିଛି। ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, 252ଟି ବୁଥ୍ ହେଇଛି। ଏଇ 252ଟି ବୁଥ୍ ମଧ୍ୟରୁ ଏଟା ହେଉଛି ଆଦର୍ଶ ବୁଥ୍। ତେଣୁକରି ଆପଣ ଦେଖିପାରୁଥିବେ ଭିନ୍ନକ୍ଷମ ପାଇଁ କେଉଁଭଳି ଭାବେ ହ୍ୱିଲ୍ ଚେୟାର ମଧ୍ୟ ରହିଛି। ଖରା ଯେଉଁଭଳି ଭାବେ ହେଉଛି, ସେଥିପାଇଁ ପାନୀୟ ଜଳ ଏବଂ ଟେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଉଛି। ଭିନ୍ନକ୍ଷମମାନଙ୍କୁ ଏଠାରେ ମତଦାନ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣମାନେ ସିଧା ଦେଖିପାରୁଥିବେ। ଏହି ଆଦର୍ଶ ବୁଥର ଏ ଚିତ୍ର ଆମେ ଆମକୁ ଦେଖାଉଛୁ। ଏବଂ ଭୋଟ ପାଇଁ ଆସନ୍ତାକାଲି ସକାଳ 6ଟାରୁ ଆରମ୍ଭ ହେବ, 7ଟାରୁ ମତଦାନ ଆରମ୍ଭ ହେବ ଏବଂ ତା ପୂର୍ବରୁ ଯେଉଁ
ନିଶ୍ଚୟ ଚିତ୍ତରଞ୍ଜନ, ତାହେଲେ ଆମେ କହିପାରିବା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।